ଚଳିତ ବର୍ଷ ନୁହେଁ, ପ୍ରତିବର୍ଷ ନିଆରା ଉପାୟରେ ଅବଲମ୍ବନ କରି ମାଆଙ୍କର ମୂର୍ତ୍ତି ପ୍ରତିଷ୍ଠା କରିଥାନ୍ତି। ମୃଣ୍ମୟୀ ମୂର୍ତ୍ତିରେ ଚଳିତ ବର୍ଷ ମଞ୍ଜିକୁ ଆକୃତି ଦେଇ ସୁତୁଲି ଏବଂ ମଞ୍ଜିରେ ମାଆଙ୍କର ପ୍ରତିମା ତିଆରି କରାଯାଇଛି। ନିଶ୍ଚିତ ଭାବରେ ଏଠାରେ ଯେଉଁ ପୂଜା ରହିଛି, ସ୍ୱତନ୍ତ୍ର ବଙ୍ଗୀୟ ରୀତିନୀତି ଅନୁସାରେ ପୂଜା ରହିଛି। ଆମ ପାଖରେ ଅଛନ୍ତି ଏଇ ଯେଉଁ ପୂଜା ମଣ୍ଡପର ଯିଏ ସେବାୟତ ଅଛନ୍ତି, ତାଙ୍କଠାରୁ ଆମେ ଆଲୋଚନା କରିବା। ତ କ'ଣ ନନା, ଆପଣ କ'ଣ ପୂଜା ରହିଛି ମାଆଙ୍କର, କ'ଣ କେମିତି ପୂଜା ରହିଛି?
ଏଠାରେ ମାଆଙ୍କର, ମା ଜଗତଜନନୀ ଦୁର୍ଗାଙ୍କର ବଙ୍ଗୀୟ ରୀତିନୀତିରେ ପୂଜା କରାଯାଏ। ଷଷ୍ଠୀ ଦିବସରେ 108 କଳସ ଉତ୍ତୋଳନ ହେଇଥିଲା। ଯେଉଁ ବ୍ରତୀମାନେ ମଧ୍ୟ 108 କଳସ ଉତ୍ତୋଳନ କରିଛନ୍ତି, ସେମାନେ ନବମୀ ଦିବସରେ ପହରଦିନ ଆସିକି ଏଠାରେ ତାଙ୍କର ଯଥା ସାମର୍ଥ୍ୟ ଘିଅ ଏବଂ ନଡ଼ିଆ ଦେଇ ଏଠାରେ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ କରିବେ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଯେଉଁମାନେ କଳସ ମାଆଙ୍କ ଠାରେ କଳସ ଶୋଭାଯାତ୍ରାରେ କଳସ ପୂର୍ଣ୍ଣକମଳ କୁମ୍ଭ ପ୍ରତିଷ୍ଠା କରିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ନବମୀରେ ପୁଷ୍ପାଞ୍ଜଳି ଦେବେ ଏବଂ ଆରାଧନା କରିବେ। ତେବେ ଏ ଯେଉଁ ମଣ୍ଡପ ରହିଛି, ଏ ସ୍ୱତନ୍ତ୍ର ନିଆରା ରହିଛି, ଯେଉଁଟାକି ସମସ୍ତଙ୍କର ଆକର୍ଷଣ କେନ୍ଦ୍ରବିନ୍ଦୁ। କେବଳ କାହିଁକି ନା ଏଇଟା ହେଉଛି ସମ୍ପୂର୍ଣ୍ଣ ଚଳିତ ବର୍ଷ ମଞ୍ଜିର ତିଆରି ହେଇଛି। ଗତ ଥର ହେଇଥିଲା ଶାମୁକାରେ ହେଇଥିଲା, ସୁତୁଲିରେ ମଧ୍ୟ ହେଇଥିଲା, ତେବେ ବାଉଁଶ ପାତିଆରେ ମଧ୍ୟ ହେଇଥିଲା। ତେବେ ଚଳିତ ବର୍ଷ ଯେଉଁ ନିଆରା ଉପାୟ ଅବଲମ୍ବନ କରିଛନ୍ତି, ତ କ'ଣ କାରୁକାର୍ଯ୍ୟ ରହିଥିଲା, କାହିଁକି ଏତେ ଯେଉଁ ସୂକ୍ଷ୍ମ ଉପାୟ ଅବଲମ୍ବନ ହେଲେ, କ'ଣ ଉଦ୍ଦେଶ୍ୟ ରହିଲା?
ଶାରଦୀୟ ଦୁର୍ଗା ପୂଜା ତରଫରୁ, ମୋ କହିଥିଲା କମିଟି ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ। ଏ ବର୍ଷ ଆମର ସମସ୍ତ ପ୍ରକାର ମଞ୍ଜିର ହେଇଛି, ବିଭିନ୍ନ ପ୍ରକାର ମଞ୍ଜିର ହେଇଛି। ଗତ ବର୍ଷ ଠାରୁ ଏ ବର୍ଷ ମଧ୍ୟ ଭିନ୍ନ ଧରଣର ଏକ ମଞ୍ଜିରେ ହେଇଛି।
ତ ଏଇ ଯେଉଁ ରହିଛି ଯେଉଁ କାରିଗର, ନିଶ୍ଚିତ ଭାବରେ ଆପଣ କାରିଗରଙ୍କୁ କହିଥିବେ ସେମାନେ କେମିତି ମଞ୍ଜିର ତିଆରି କରନ୍ତି। ତ କେଉଁଠି କାରିଗର ତିଆରି କରିଥିଲା, କେତେ ଟଙ୍କା ଏଥିପାଇଁ ଖର୍ଚ୍ଚ ହେଇଛି?
ସୁଦୂର କଲିକତାରୁ ସେ ଆସିଥିଲେ। ତ ଆମ କମିଟି ତରଫରୁ ପ୍ରଥମେ ଆଲୋଚନା ହେଇଥିଲା, ଏ ବର୍ଷ ଏଇ ଯେଉଁ ଆମର ମୂର୍ତ୍ତି ହେଇଛି ମାଆଙ୍କର, ତ ଇଏ 3 ଲାଖରୁ 3.5 ଲାଖର ବଜେଟ୍ ଅଛି। ତ ସିଏ ତାଙ୍କର ଯେମିତି ଯାହା ଜାଣିଥିଲେ, ସମସ୍ତ ପ୍ରକାର କଳା ନିପୁଣ କରି ଏ ବର୍ଷ ମାଆଙ୍କର ମୂର୍ତ୍ତି ଆମକୁ ଦେଇଛନ୍ତି।
ବିଭିନ୍ନ ପ୍ରକାର ମଞ୍ଜି ଯେଉଁ ରହିଛି, ବୋଇତ କଖାରୁ ମଞ୍ଜି ଏବଂ କାକୁଡ଼ି ମଞ୍ଜି, ଏଭଳିଆ ବିଭିନ୍ନ ପ୍ରକାର ମଞ୍ଜିରେ ମାଆଙ୍କର ଅଷ୍ଟ ଦଶଭୁଜା ଅବତାରରେ ମା ପୂଜା ପାଉଛନ୍ତି। ଏବଂ ତାଙ୍କର ଯେଉଁ ରହିଛି ଅଳଙ୍କାର, ସ୍ୱର୍ଣ୍ଣ ରୂପା ଅଳଙ୍କାର ବଦଳରେ ମାଆଙ୍କର ମଞ୍ଜିରେ ତିଆରି ହୋଇଛି ଅଳଙ୍କାର, କେତେ ସୁନ୍ଦର ଦେଖାହେଉଛି। ଏବଂ ଯାହାକି ରହିଛି ସୁତୁଲି ମଧ୍ୟ କାରୁକାର୍ଯ୍ୟପୂର୍ଣ୍ଣ ସୁତୁଲିରେ ମଧ୍ୟ ବ୍ୟବହାର କରାଯାଇଛି, ଯାହା ରହିଛି ମାଆଙ୍କର ମୂର୍ତ୍ତି। ଏବଂ ସୁଦୂର ବେଙ୍ଗଲୁରୁ, ୱେଷ୍ଟବେଙ୍ଗଲରୁ ଆସିଛନ୍ତି କାରିଗର ଏବଂ ସୁନ୍ଦର ଭାବରେ ତିଆରି କରିଛନ୍ତି ମାଆଙ୍କର ଏଇ ଯେଉଁ ମୂର୍ତ୍ତି ରହିଛି। ମାଟିର ମୃଣ୍ମୟ ମୂର୍ତ୍ତି ତିଆରି କରି ତା ଉପରେ ମଞ୍ଜି ଲେପନ ମଞ୍ଜି ଖଞ୍ଜା ଯାଇଛି ଏବଂ ସୁନ୍ଦର ଭାବରେ ମାଆଙ୍କର ଅଳଙ୍କାର ମଧ୍ୟ ତିଆରି କରାଯାଇଛି, ଯାହାକି ସ୍ଥାନୀୟ ଅଞ୍ଚଳ ନୁହେଁ, ସାରା ଓଡ଼ିଶାର ଏକ ନିଆରା ଚିତ୍ର ଦେଖିବା ମିଳିଛି ଏହି ପୂଜା ମଣ୍ଡପରେ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଅରୁଣ କୁମାର ସାହୁ, କନକ ନ୍ୟୁଜ୍।